ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁବେର ଯନ୍ତ୍ରୀ ପ୍ରତାପ ସାମଲ ଗିରଫ। ଆୟଠାରୁ 1021% ଅଧିକ ସମ୍ପତ୍ତି ଜବତ। ଭିଜିଲାନ୍ସ ରେଡ୍ ଇତିହାସରେ ସର୍ବକାଳୀନ ରେକର୍ଡ। ପ୍ରତାପଙ୍କ ସ୍ତ୍ରୀଙ୍କ ନାମରେ ମାମଲା ରୁଜୁ। ଆଫଗାନିସ୍ତାନ ସ୍ଥିତିକୁ ନେଇ ଉଦ୍ବେଗ। ଦିଲ୍ଲୀ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ବୈଠକ। ଯୋଗଦେଲେ ସାତଟି ଦେଶର ପ୍ରତିନିଧି। ଆସିଲେନି ଚୀନ ଏବଂ ପାକିସ୍ତାନ। ପୋଲିସକୁ ଡରୁନାହାନ୍ତି ଅପରାଧୀ। ପୁଣି ଭିଡିଓ ଭାଇରାଲ କଲେ କେବିଏନ୍ ଗ୍ରୁପ। ମାଷ୍ଟର ମାଇଣ୍ଡ ବୁବୁ ଜେନାର ଭୁବନେଶ୍ୱର ଘରେ ପୋଲିସର ରେଡ୍। ଖଣ୍ଡା ଧରି ସୋସିଆଲ ମିଡିଆରେ ଭିଡିଓ କରୁଛନ୍ତି ଭାଇରାଲ। କଟକ ଅରିଲୋରେ ରାଜ୍ୟର ସର୍ବବୃହତ ଓମଫେଡ ଡାଏରୀ ପ୍ଲାଣ୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବଢ଼ିବ ଦୁଗ୍ଧ ଚାଷୀଙ୍କ ରୋଜଗାର। ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ହେବ ପ୍ରକ୍ରିୟାକରଣ। 2 ଲକ୍ଷ ଲିଟର କ୍ଷୀରରୁ ପ୍ରସ୍ତୁତ ହେବ ଦୁଗ୍ଧ ପାଉଡର। ପ୍ଲାଣ୍ଟ ବୁଲିବା ସହ ଚାଷୀଙ୍କୁ ଭେଟିଲେ ନବୀନ। ବାୟୁ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଦେଶର ରାଜଧାନୀ। ଅତି ଖରାପ ସ୍ଥିତିରେ ବାୟୁ ପ୍ରଦୂଷଣ ସ୍ତର। ଦିଲ୍ଲୀରେ ଆଜି AQI 382। ସେପଟେ ଯମୁନା ନଦୀରେ କମୁନି ପ୍ରଦୂଷଣ ମାତ୍ରା। ଯମୁନା ନ ଯିବାକୁ ପ୍ରଶାସନର ପରାମର୍ଶ। ନମସ୍କାର, ବୁଲେଟିନକୁ ଆପଣଙ୍କୁ।